ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ମାନିଆରୁ ମାଡ଼ାମ କୁଏରୀ ପାର୍ଟ 2। ପିଲାମାନେ, ପାର୍ଟ 1ରେ ତୁମେ ଏହାର ପ୍ରଥମ ଭାଗ ପାଇଥିଲ। ବର୍ତ୍ତମାନ ଆମେ ପାର୍ଟ 2ରେ ଏହାର ଦ୍ୱିତୀୟ ଭାଗ ଉପସ୍ଥାପନା କରୁଛୁ। ସମସ୍ତପ୍ରଶ୍ନଉତ୍ତରରସରଳଶିକ୍ଷାଦାନ। ସରଳ ଭାଷାରେ ବୁଝାଇ ଲେଖ। ଏହି ଗୌରବରେ ପିତାଙ୍କ ହୃଦୟ ଫୁଲି ଉଠିଲା।
ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକରେ ଥିବା ମାନିଆରୁ ମାଡ଼ାମ କ୍ୟୁରି ବିଷୟରୁ ଆନୀତ। ଏଠାରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆଙ୍କ ସଫଳତାରେ ତାଙ୍କର ପିତାଙ୍କର ହୃଦୟର ଆବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ମାନିଆ ବହୁ କଷ୍ଟରେ ପାଠ ପଢ଼ୁଥିଲେ। ମାଙ୍କ ମୃତ୍ୟୁ ପରେ ଘରର ସମସ୍ତ ଦାୟିତ୍ୱ ନେଇ ମଧ୍ୟ ସେ ପାଠପଢ଼ାରୁ ବିରତ ହୋଇନଥିଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ଥିଲା ପ୍ରଥମ। ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣପଦକ ଲାଭ କଲେ। ମାନିଆଙ୍କର ଏହି ଗୌରବରେ ତାଙ୍କ ପିତାଙ୍କର ହୃଦୟ ଫୁଲି ଉଠିଲା।
ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ।
ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକରେ ଥିବା ମାନିଆରୁ ମାଡ଼ାମ କୁଏରୀ ବିଷୟରୁ ଆନୀତ। ଏଠାରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆର ଶିକ୍ଷା ଲାଭ ସମୟର ଦାରିଦ୍ର୍ୟ ବିଷୟରେ ସୂଚନା ଦେଇଛନ୍ତି। ମାନିଆ ପ୍ୟାରିସ୍ ବିଶ୍ୱବିଦ୍ୟାଳୟରେ ବହୁ ଦୁଃଖ କଷ୍ଟ ଓ ଅନାଟନ ମଧ୍ୟରେ ପାଠ ପଢ଼ୁଥିଲେ। ବହିପତ୍ର, ପୋଷାକ ପରିଚ୍ଛଦ କିଣିବା ତ ଦୂରର କଥା, ରାତିରେ ବତିଟିଏ ଜଳାଇବା ତାଙ୍କ ପକ୍ଷରେ ସମ୍ଭବ ହେଉନଥିଲା। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟୁନଥିଲା। କେବେ ଖଣ୍ଡିଏ ପାଉଁରୁଟି ତ ଟିକିଏ ଲହୁଣୀ ତ କେବେ ଉପବାସରେ ରହି ଜୀବନ କାଟୁଥିଲେ। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ଅସହାୟ ମାରିଆ ପ୍ୟାରିସର ପ୍ରବଳ ଶୀତକୁ ସହି ନପାରି ନିଜର ସବୁ ଲୁଗାପଟାକୁ ଘୋଡ଼ାଇ ହୋଇ କାଠ ଚେୟାରଟିକୁ ନିଜ ଉପରେ ଲଦି ଦେଉଥିଲେ। ମାତ୍ର ପ୍ରବଳ ଶୀତ ବାଘ ଭଳି ପଞ୍ଝା ମେଲାଇ ତାଙ୍କୁ ଆକ୍ରମଣ କରୁଥିଲା ଓ ତାଙ୍କର ଦେହ ହାତ ଅବଶ ହୋଇପଡ଼ୁଥିଲା।
ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ, ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ।
ବିଜ୍ଞାନ ଥିଲା ଡଟ୍ ଡଟ୍ ଜୀବନର ବ୍ରତ। ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକରେ ଥିବା ମାନିଆରୁ ମାଡ଼ାମ କ୍ୟୁରି ବିଷୟରୁ ଆନୀତ। ଏଠାରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାଡ଼ାମ କ୍ୟୁରିଙ୍କର ଜୀବନର ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଛନ୍ତି। ବାଲ୍ୟକାଳରୁ ମାନିଆଙ୍କର ପାଠପଢ଼ା ପ୍ରତି ପ୍ରବଳ ଆଗ୍ରହ ଥିଲା। ତାଙ୍କର ଅସାଧାରଣ ସ୍ମୃତିଶକ୍ତି, ପାଠ ପ୍ରତି ଆଗ୍ରହ ଯୋଗୁଁ ସେ ମାଧ୍ୟମିକ ପରୀକ୍ଷାରେ ପ୍ରଥମ ହୋଇ ସ୍ୱର୍ଣ୍ଣପଦକ ବିଜୟିନୀ ହେଲେ। ଘୋର ଆର୍ଥିକ ଅନାଟନ ସତ୍ତ୍ୱେ ସେ ପାଠପଢ଼ା ଜାରି ରଖି ସରବନ୍ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏହାପରେ ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ, ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ।
ଦୀପଟିଏ ପରି ସେ ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ।
ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକରେ ଥିବା ମାନିଆରୁ ମାଡ଼ାମ କ୍ୟୁରି ବିଷୟରୁ ଆନୀତ। ଏଠାରେ ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାଡ଼ାମ କ୍ୟୁରିଙ୍କ ଜୀବନ ଓ ଜଗତକୁ ତାଙ୍କର ଦାନ ସମ୍ବନ୍ଧରେ କହିଛନ୍ତି। ମାଡ଼ାମ କ୍ୟୁରି ପିଲାଦିନରୁ କଠୋର ପରିଶ୍ରମ ଓ ପୁସ୍ତକ ଅଧ୍ୟୟନରେ ନିଜକୁ ନିୟୋଜିତ କରିଥିଲେ। ଜୀବନ ଥିଲା ତାଙ୍କର ଅନେକ ଘାତ ପ୍ରତିଘାତରେ ପରିପୂର୍ଣ୍ଣ। ଅଧ୍ୟାପକ ପେରି କ୍ୟୁରିଙ୍କୁ ବିବାହ କରିବା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ କଠୋର ସାଧନା ଓ ଗବେଷଣା କରି ତେଜସ୍କ୍ରିୟ ପଦାର୍ଥ ରେଡ଼ିୟମ ଉଦ୍ଭାବନ କଲେ। ସେଥିପାଇଁ ସେ ନୋବେଲ ପୁରସ୍କାର ପାଇଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ କ୍ରମେ ଅସୁସ୍ଥ ଆଉ ଦୁର୍ବଳ ହୋଇପଡ଼ିଲେ। ରେଡ଼ିୟମ ପାଇଁ ସେ ଶେଷରେ ମୃତ୍ୟୁବରଣ କଲେ। ଦୀପ ନିଜେ ଜଳି ଜଗତକୁ ଆଲୋକ ଦେଲା ପରି ରେଡ଼ିୟମ ଉଦ୍ଭାବନ କରି ସେଇଥିରେ ହିଁ ସେ ମୃତ୍ୟୁବରଣ କଲେ। ମାତ୍ର ତାହା ଆଜି କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ରକ୍ଷା କରିପାରୁଛି। ବାସ୍ତବରେ ମାଡ଼ାମ କ୍ୟୁରିଙ୍କ ଜୀବନ ହେଉଛି ଏକ ସମର୍ପିତ ଜୀବନ।
ମାଡ଼ାମ କ୍ୟୁରିଙ୍କ ଜୀବନରେ କେଉଁ ଘଟଣା ଘଟିଥିଲା ଲେଖ। 1903 ମସିହାରେ
ମାଡ଼ାମ କ୍ୟୁରି ଓ ତାଙ୍କ ସ୍ୱାମୀ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ।
1967 ମସିହା ନଭେମ୍ବର 7 ତାରିଖ
ମାଡ଼ାମ କ୍ୟୁରି ଜନ୍ମଗ୍ରହଣ କରିଥିଲେ।
1934 ମସିହା ଜୁଲାଇ 3 ତାରିଖ
ମାଡ଼ାମ କ୍ୟୁରି ମୃତ୍ୟୁବରଣ କରିଥିଲେ।
ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦିଅ। ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ଅଛି। ଇତି ତୁମର ମେରି।
ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରି।
ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏହି ବାକ୍ୟଟିକୁ ପଢ଼ି ଉତ୍ତର କହିଲ। କୁହୁକ କ'ଣ?
କୁହୁକ ଅର୍ଥ ଯାଦୁବିଦ୍ୟା ବା ମ୍ୟାଜିକ୍।
କୁହୁକ ବିଦ୍ୟା ବଳରେ କ'ଣ କ'ଣ କରିହୁଏ?
କୁହୁକ ବିଦ୍ୟା ବଳରେ ଅସମ୍ଭବ କାମକୁ ସମ୍ଭବ କରିହୁଏ।
କୁହୁକ ଖେଳ ଚାଲିଥିବା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ?
କୁହୁକ ଖେଳ ଆମକୁ ଆନନ୍ଦ ଦେବା ସହିତ ଏକ ଅଜଣା ରାଇଜକୁ ନେଇଯାଏ। ତେଣୁ ଏହି ଖେଳ ଦେଖିବାକୁ ଭଲ ଲାଗେ।
ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଭଲ ପାଆନ୍ତି?
ସୁନା ଏକ ଅତ୍ୟନ୍ତ ମୂଲ୍ୟବାନ ଧାତୁ ହୋଇଥିବାରୁ ଏବଂ ଏଥିରୁ ଅଳଙ୍କାର ତିଆରି ହେଉଥିବାରୁ ଲୋକମାନେ ସୁନାକୁ ଅନ୍ୟ ଧାତୁଠାରୁ ଅଧିକ ଭଲ ପାଆନ୍ତି।
ସୁନା ପୁଅଟିଏ କହିଲେ କ'ଣ ବୁଝୁଛ?
ଯେଉଁ ପୁଅଟି ନିଜର କାର୍ଯ୍ୟ ତଥା ସୁଗୁଣରେ ଅନ୍ୟମାନଙ୍କଠାରୁ ଅଧିକ ହୋଇଥାଏ, ତାକୁ ସୁନା ପୁଅ କହନ୍ତି। ସୁନା ପୁଅ ହେଲା ଗୁଣବାନ ପୁଅ।
କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି?
ମାଡ଼ାମ କ୍ୟୁରିଙ୍କ ହାତରେ ଏହି କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି।
କ ଖ ସ୍ତମ୍ଭ ଯୋଗ କର। ଆବିଷ୍କାର।
ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରାଇବା।
ଗବେଷଣା।
ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ।
ଉଦ୍ଭାବନ।
ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା।
ସାଧନା।
ଲକ୍ଷ୍ୟ ହାସଲ ପାଇଁ ଏକ ନିଷ୍ଠ କାର୍ଯ୍ୟ।
ବିପରୀତ ଲିଙ୍ଗ କହିଲ। ଶିକ୍ଷୟିତ୍ରୀ।
ଶିକ୍ଷକ।
ପାଠକ।
ପାଠିକା।
ସ୍ୱାମୀ।
ସ୍ତ୍ରୀ।
ଦୁଃଖିନୀ।
ଦୁଃଖୀ।
ମହିଳା।
ପୁରୁଷ।
ମହିୟାନ।
ମହୀୟସୀ।
ସେହିପରି ଗରିୟାନ।
ଗରୀୟସୀ।
ମୂଲ୍ୟ।
ମୂଲ୍ୟବାନ।
ସେହିପରି ଗୁଣ।
ଗୁଣବାନ।
ପୀଡ଼ା।
ପୀଡ଼ିତ।
ସେହିପରି ନିନ୍ଦା।
ନିନ୍ଦିତ।
ସଞ୍ଚୟ।
ସଞ୍ଚିତ।
ସେହିପରି କଥନ।
କଥିତ।
ବିପରୀତ ଅର୍ଥବୋଧକ ଯୁଗ୍ମ ଶବ୍ଦ ଲେଖ। ଭଲ।
ଭଲ ମନ୍ଦ।
ଦୁଃଖ।
ଦୁଃଖ ସୁଖ।
ଦିଆ।
ଦିଆ ନିଆ।
ଉଠା।
ଉଠା ପକା।
ହାନି।
ହାନି ଲାଭ।
ଶବ୍ଦ ପୂର୍ବରୁ ଅ ଅଣ ଯୋଗ କରି ବିପରୀତ ଶବ୍ଦ ଲେଖ। ସାଧାରଣ।
ଅସାଧାରଣ।
ବିଶ୍ୱାସ।
ଅବିଶ୍ୱାସ।
ବାହୁଡ଼ା।
ଅଣବାହୁଡ଼ା।
ବିରତ।
ଅବିରତ।
ବିଭକ୍ତ।
ଅବିଭକ୍ତ।
ବିଳମ୍ବ।
ଅବିଳମ୍ବ।
ବିରାମ।
ଅବିରାମ।
ଓସାରିଆ।
ଅଣ ଓସାରିଆ।
ହଳଦିଆ।
ଅଣ ହଳଦିଆ।
ଲେଉଟା।
ଅଣଲେଉଟା। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମ ମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।